ଗଣକ ମହାଶୟ।
ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁମୃତ୍ୟୁ ନମାମ୍ୟହಂ। ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ ଗଣକ ମହାଶୟ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆରମ୍ଭ କରୁଛି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଇଂରାଜୀ 2021 ନବବର୍ଷଟି। ଯଦି ଆମେ ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କ ଉପରେ ଦୃଷ୍ଟିପାତ କରିବା, ତେବେ ଜାଣିବା ବିଛା ରାଶିରେ କେତୁ ଅବସ୍ଥାନ କରିଛନ୍ତି, ତୃତୀୟ ଭାବରେ ଶନି ଏବଂ ବୃହସ୍ପତି ଅବସ୍ଥାନ କରିଛନ୍ତି, ସପ୍ତମ ଭାବରେ ରାହୁ ଅବସ୍ଥାନ କରିଛନ୍ତି। ଗୋଟିଏ କଥା କହି ରଖୁଛି, ଏ ବର୍ଷ ଆସନ୍ତା 2021 ମସିହାଟିରେ ଶନି, ରାହୁ, କେତୁଙ୍କର ଚଳନ ନାହିଁ। ବର୍ଷ ତମାମ ଆପଣଙ୍କ ରାଶିରେ କେତୁଙ୍କର ପ୍ରଭାବ ରହିବ, କେତୁ ସଞ୍ଚରଣ କରିବେ ବିଛା ରାଶିରେ। ଲଗ୍ନରେ ବା ରାଶିରେ ପ୍ରଥମ ଭାବରେ କେତୁ ରହିବା ଯେତିକି ଶୁଭ ଫଳଦାୟୀ, ସେତିକି ମଧ୍ୟ ଅଶୁଭ ଫଳଦାୟୀ। କେତୁ ପ୍ରଥମ ଭାବରେ ରହିଲେ ବା ରାଶିରେ ରହିବେ, ଆପଣଙ୍କର ମନକୁ ଅନ୍ତର୍ମୁଖୀ କରାଇବେ, ଆଧ୍ୟାତ୍ମିକବାଦ ଆପଣ ହେବେ ଏବଂ ଆପଣଙ୍କ ଭିତରେ କୌଣସି ପ୍ରଲୋଭନର ମାନସିକତା ରହିବ ନାହିଁ, ଆପଣ ନିରାସକ୍ତ ହେବେ। ତାପରେ ବି ଏ ବର୍ଷ ଆପଣ କୌଣସି ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି ବା ପୀଡ଼ା ଭୋଗ କରିପାରନ୍ତି। ଶାରୀରିକ ଦୃଷ୍ଟିକୋଣରୁ ଆପଣ ଚର୍ମ ରୋଗର ଶିକାର ମଧ୍ୟ ହୋଇପାରନ୍ତି। ଆପଣଙ୍କର ସ୍ୱଭାବ, ସେ ସ୍ୱଭାବରେ ଆପଣ କେତେଟା ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ, ସ୍ୱଭାବରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ଦେଖାଦେଇପାରେ। ତ ଦର୍ଶକ ବନ୍ଧୁ, ଏହା ଥିଲା କେତୁ ଆପଣ ରହିଲେ ସମ୍ୟକ ସଂକ୍ଷିପ୍ତ ବିବରଣୀ। ବାକି ଆପଣଙ୍କର କର୍ମମୟ ଜୀବନକୁ ଯଦି ଆମେ ଅବଲୋକନ କରିବା, ଆପଣଙ୍କର କର୍ମମୟ ଜୀବନ 2021 ମସିହାଟି ବେଶ ଉତ୍ସାହପୂର୍ଣ୍ଣ ବା ଉତ୍ସାହପ୍ରଦ ରହିବ। ତାର କାରଣ ହେଲା ବୃହସ୍ପତି ତୃତୀୟ ଭାବରେ, ଅର୍ଥାତ୍ ବିଛା ରାଶିର ଧନ ଭାବର କାରକ ବୃହସ୍ପତି ଧନର ଧନ ସ୍ଥାନରେ, ଅର୍ଥାତ୍ ତୃତୀୟ ସ୍ଥାନରେ। ବିଛା ରାଶି ପାଇଁ ଦ୍ୱିତୀୟାଧିପତି ବା ଧନାଧିପତି ଏବଂ ପଞ୍ଚମାଧିପତି ବୃହସ୍ପତି ଯୋଗକାରକ ଗ୍ରହ ହୋଇ ଶନି ସହିତ ସମ୍ବନ୍ଧ ସ୍ଥାପନ କରି ଯୁକ୍ତ ହୋଇ ମକର ରାଶିରେ ତୃତୀୟ ଭାବରେ ଅବସ୍ଥାନ କରିଛନ୍ତି। ଶନି ମଧ୍ୟ ସ୍ୱଗୃହରେ ତୃତୀୟାଧିପତି, ଚତୁର୍ଥାଧିପତି, ତୃତୀୟସ୍ଥ ଶନି ଗୋଚରରେ ଶୁଭଫଳ ଦିଅନ୍ତି। ନିଜ ସ୍ୱଗୃହରେ ମକର ରାଶିରେ ଅବସ୍ଥାନ କରିଛନ୍ତି ଶନିଦେବ ଏବଂ ପଞ୍ଚମହାପୁରୁଷ ଯୋଗ ମଧ୍ୟରୁ ଶଶନାମକ ରାଜଯୋଗ ସୃଷ୍ଟି କରି ବୃହସ୍ପତି ଯୁକ୍ତ ହୋଇ ମକର ରାଶିରେ ଅବସ୍ଥିତ ହୋଇଛନ୍ତି। ପଞ୍ଚମାଧିପତି ବୃହସ୍ପତି, ଚତୁର୍ଥାଧିପତି ଶନି, କେନ୍ଦ୍ର ଏବଂ କୋଣର ଅଧିପତି ଉଭୟଙ୍କର ଯୁକ୍ତ ହୋଇଛି ତୃତୀୟ ସ୍ଥାନରେ। ବଳ, ବୀର୍ଯ୍ୟ, ବିକ୍ରମ, ସାହସ, ପରାକ୍ରମ, ଦକ୍ଷତାର ସ୍ଥାନ ହେଲା ତୃତୀୟ ସ୍ଥାନ। ତେଣୁ କର୍ମମୟ ଜୀବନରେ ବିଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଆପଣ ଅନେକ ଅଂଶରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ସାମାଜିକ ସ୍ତରରେ ପ୍ରତିଷ୍ଠା ଲାଭ କରିବେ, ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ଆପଣ ଅନୁଭବ କରିବେ ଯେମିତି ଆପଣଙ୍କ ପାଖରେ ମାନସିକ ଶକ୍ତି ପୂର୍ଣ୍ଣ ଭାବରେ ଭରି ରହିଛି। କୌଣସି କାର୍ଯ୍ୟ ଆପଣଙ୍କୁ ଅସମ୍ଭବ ପ୍ରାପ୍ତ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲିବେ, ଯେଉଁ କାର୍ଯ୍ୟରେ ହାତ ଦେବେ ସଫଳ ହେବେ। କିନ୍ତୁ ଦର୍ଶକ ବନ୍ଧୁ, ଗୋଚରରେ ଚତୁର୍ଥ ବୃହସ୍ପତି ଶୁଦ୍ଧି ନୁହେଁ, ତଥାପି ଯେହେତୁ ଯୋଗକାରକ ଗ୍ରହ ବୃହସ୍ପତି ଏପ୍ରିଲ 5ରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଗୋଚରରେ ଚତୁର୍ଥ ବୃହସ୍ପତି ହେଲେ ମଧ୍ୟ ଆପଣଙ୍କ ରାଶିଚକ୍ରର ଚତୁର୍ଥ ଭାବରେ ଅବସ୍ଥାନ କରିବେ। ସୁଖ, ସମୃଦ୍ଧି, ମାତା, ଯାନବାହନ, ଭୂସମ୍ପତ୍ତି ପ୍ରାପ୍ତି ଇତ୍ୟାଦି ଭାବରେ ବୃହସ୍ପତି ଚତୁର୍ଥ କେନ୍ଦ୍ରରେ ଅବସ୍ଥାନ କରିବେ। ଅର୍ଥାତ୍ ଏପ୍ରିଲ 5ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଶୁଭ ରହିବ। ଯାନବାହନ କ୍ରୟ କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି ବା ଗୃହ ନିମନ୍ତେ ଜମି କିଛି ଆପଣ କ୍ରୟ କରିପାରନ୍ତି। ଏବଂ ଯେଉଁମାନଙ୍କର ମା ଅଛନ୍ତି, ମାଙ୍କର ସ୍ୱାସ୍ଥ୍ୟଗତ ଯଦି କିଛି ପ୍ରୋବ୍ଲେମ୍ ଥାଏ ତାହାର ମଧ୍ୟ ସୁଧାର ଆସିବ। ବନ୍ଧୁବାନ୍ଧବମାନେ ଆପଣଙ୍କୁ ସହଯୋଗ କରିବେ ବା ଆପଣଙ୍କର ବାନ୍ଧବମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। ଆପଣ ମଧ୍ୟ ନିଜର ବନ୍ଧୁମାନଙ୍କୁ ସହଯୋଗ କରିବେ। ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ। କର୍ମ ଦକ୍ଷତା ବଳରେ ଯଦି କୌଣସି ବ୍ୟକ୍ତି ସହିତ ଆପଣଙ୍କର ବିଗତ ଦିନରେ କାହା ସହିତ ବି ଶତ୍ରୁ ସମ୍ପର୍କ ସୃଷ୍ଟି ହୋଇଥାଏ, ତାହେଲେ ସେ ଶତ୍ରୁ ସମ୍ବନ୍ଧ ଏହି ସମୟ ଭିତରେ ବା ଏହି ବର୍ଷ ମିତ୍ରତାରେ ପରିପୂର୍ଣ୍ଣ ହେବ ବା ଆପଣ ଶତ୍ରୁ ଜୟୀ ହେବେ। ବିଶେଷ କରି ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ବା ରାଜନୀତିରେ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ବହୁତ ପ୍ରଭାବୀ ରହିବ, ଶୁଭ ପ୍ରଭାବୀ ରହିବ। ଆପଣଙ୍କ ଗୃହରେ ମଧ୍ୟ ଏ ବର୍ଷ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ। ଯଦି ଆପଣ ସନ୍ତାନ ସନ୍ତତିମାନଙ୍କର ବିବାହ ନିମନ୍ତେ ଚିନ୍ତିତ ଅଛନ୍ତି ବା ଆଶାୟୀ ଅଛନ୍ତି, ଏ ବର୍ଷ ଆପଣଙ୍କର ସେ ଚିନ୍ତାରୁ ମୁକ୍ତ ହେବେ, ବିବାହ ହେବେ। ଯେଉଁମାନଙ୍କର ବିବାହ ବୟସ ହେଇଯାଇଛି, ବିବାହ କରିବାକୁ ଚାହୁଁଛନ୍ତି ଏବଂ ଲଭ୍ ଆଫେୟାର୍ସ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ଲଭ୍ ଆଫେୟାର୍ସ କ୍ଷେତ୍ରରେ ମଧ୍ୟ, ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ସଫଳ ହେବେ ଏବଂ ଠିକ୍ ଟାଇମ୍ରେ, ଠିକ୍ ସମୟ ମଧ୍ୟରେ ବିବାହ ସମ୍ପନ୍ନ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବିଦେଶ ଭ୍ରମଣ ଯୋଗ ମଧ୍ୟ ରହୁଛି। ତେଣୁ ମୋଟାମୋଟି ଭାବରେ ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହାଟି ଏକ ଶୁଭ ସମୟ ନେଇ ଆସୁଛି। ତେଣୁ ମନକୁ ଦୃଢ଼ ରଖି ନିଜର କର୍ମପଥରେ ଆପଣ ଆଗେଇ ଚାଲନ୍ତୁ। ଏହା ଥିଲା ବିଛାରାଶି ବ୍ୟକ୍ତିବିଶେଷଙ୍କର ଏକ ଜ୍ୟୋତିଷୀୟ ତର୍ଜମା ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କର ଅବସ୍ଥାକୁ ନେଇ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।